ତ ଏବେ ଦେଖିବା 2 ନମ୍ବରଟା। 2 ନମ୍ବରଟା 3 ବି, 2 ନମ୍ବରଟା, ସରି, ଗେଟ୍ ଲାଗୁଛି। 3 ବିର 2 ନମ୍ବରଟା। 2 ନମ୍ବରଟା କ'ଣ କହିଛି? ବିୟୋଗ କର, 12 ଏକ୍ସରୁ 9 ଏକ୍ସ ବିୟୋଗ କର। ତ ଡାଇରେକ୍ଟ ମୁଁ କରୁଛି, ହେଲା। 12 ଏକ୍ସରୁ କେତେ ବିୟୋଗ କରିବା? 9 ଏକ୍ସ। ତ 9 ଏକ୍ସ, 9 ଏକ୍ସ, ବୁଝିହେଲା? ତ ଦେଖ, ମୁଁ ତଳକୁ କରିଦେଉଛି। ତ ଫ୍ରେଣ୍ଡ, ମୁଁ ବିୟୋଗ ତ କରିବି, ତ କମନ୍ ବି ନେଇପାରିବ। କମନ୍ ନେଲେ ବି ଫ୍ରେଣ୍ଡ ହେବ, ଆଉ କମନ୍ ନ ନେଲେ ବି ହେବ। ତାହେଲେ କ'ଣ କମନ୍ ନେବା କି? କମନ୍ ବି ନେଇଯାଉଛି ମୁଁ। ଦେଖ, 12 ଆଉ ମାଇନସ୍ 9 ଆଉ ଏକ୍ସକୁ ମୁଁ କମନ୍ ନେଇଯାଇଛି। ତ ବଡ଼ ଅଙ୍କ ଆଗରେ ପ୍ଲସ୍ ଚିହ୍ନ ଅଛି, ତାହେଲେ କ'ଣ ହେବ? ପ୍ଲସ୍। ଆଉ ପ୍ଲସ୍ ମାଇନସ୍ କ'ଣ କାମ ହୁଏ? ମାଇନସ୍। 9ରୁ ଯଦି ନା 12ରୁ ଯଦି 9 ଯିବ, କେତେ ହେବ? ତ ଫ୍ରେଣ୍ଡ, 3 ହେବ। ତାହେଲେ 3 ଏକ୍ସ ଆନ୍ସର୍ ହେବ, 3 ଏକ୍ସ, 3 ଏକ୍ସ। ତ ହେଲା, ତ 3 ଏକ୍ସ ହେଇଗଲା ଫ୍ରେଣ୍ଡ। ତ ଆଉ ଗୋଟେ ଦେଖିବା ଏବେ, ଡବଲ୍ ଆଇଟା ଦେଖିବା। ଏଇଟା ହେଉଛି ଆଇଟା। ତ ଦେଖିବା ଏବେ ଡବଲ୍ ଆଇଟା। ଡବଲ୍ ଆଇଟା କେମିତି ହେଉଛି ଟିକେ ଦେଖ। ଡବଲ୍ ଆଇଟା ଆମର ହେବ, ସେ କହିଛି 5 ଏକ୍ସରୁ ମାଇନସ୍ 3 ଏକ୍ସ ବିୟୋଗ କର। କ'ଣ କହିଲା? 5 ଏକ୍ସରୁ ମାଇନସ୍ 3 ଏକ୍ସ ବିୟୋଗ କର। ତାହେଲେ ଏଇଠି ଫ୍ରେଣ୍ଡ ହେବ ଆମର 5 ଏକ୍ସକୁ 5 ଏକ୍ସ ଲେଖିଛି, ବିୟୋଗ କର କହିଲା, କେତେ? ମାଇନସ୍ 3 ଏକ୍ସ। ଏମିତି ଲେଖିବ ଫ୍ରେଣ୍ଡ, ହେଲା, ଏମିତି ଲେଖିବ। ତ ମୁଁ କରୁଛି ଆହୁରି ଦେଖ, 5 ଏକ୍ସକୁ 5 ଏକ୍ସ ଆଣି ଲେଖିଲି, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus, plus 3 X. ତ ଫ୍ରେଣ୍ଡ, କମନ୍ ବି ନେବି, ତ କମନ୍ ନ ନେଲେ ବି କିଛି ଅସୁବିଧା, ମୁଁ କମନ୍ ନେଉନି। ତ ଦେଖ, ବଡ଼ ଅଙ୍କ ଆକାରରେ କ'ଣ ଚିହ୍ନ ଅଛି? ପ୍ଲସ୍। ସେଇ ପ୍ଲସ୍ ଅଛି, ପ୍ଲସ୍ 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 କାମ ହେବ। 5 3 8, 8 ଏକ୍ସ। ଦେଖ, ବଡ଼ ଅଙ୍କ ଆଗରେ 5 ଆଗରେ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଚିହ୍ନ ଆଣି ଲେଖିଲି। ତ ପ୍ଲସ୍ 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 କାମ ହୁଏ, 5 3 8, ତାହେଲେ ହେବ 8 ଏକ୍ସ, ବୁଝିହେଲା? ତାପରେ ଯିବା ତ୍ରିପୁଲ I. ତ ଫ୍ରେଣ୍ଡ, ତ୍ରିପୁଲ ଆଇରେ ଦେଖ, ସେ କହିଛି ମାଇନସ୍ 2 ଏକ୍ସ ରୁ 3 ଏକ୍ସ ହେଲା। 2 ଏକ୍ସରୁ 3 ଏକ୍ସ ମାନେ 2 ଏକ୍ସରୁ 3 ଏକ୍ସ ବିୟୋଗ କରିବା। ତାହେଲେ ମାଇନସ୍ କେତେରୁ 2 ଏକ୍ସରୁ କେତେ ବିୟୋଗ କରିବା? 3 X, 3 X. ତ ଫ୍ରେଣ୍ଡ, 3 ଏକ୍ସ ପ୍ଲସ୍ 3 ଏକ୍ସ ହେଲା, କେତେ ବିୟୋଗ କରିବା? ପ୍ଲସ୍ 3 ଏକ୍ସ। ତ ପ୍ଲସ୍ ତ ସେଇ ମାଇନସ୍ ହେବ ଫ୍ରେଣ୍ଡ, ସେଥିପାଇଁ ମୁଁ ଦେଖ ମାଇନସ୍ 2 ଏକ୍ସକୁ 2 ଏକ୍ସ ଲେଖିଲି, ସେଇ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 3 ଏକ୍ସ। ତ ସେଥିପାଇଁ ମୁଁ ଏଇଟା ଦେଉଥିଲି ଫ୍ରେଣ୍ଡ ବ୍ରେକେଟ୍କୁ। ତ ଠିକ୍ ଅଛି, ବଡ଼ ଅଙ୍କ ଆଗରେ କେଉଁ ଚିହ୍ନ ଅଛି? ମାଇନସ୍। ତାହେଲେ ମାଇନସ୍ ଲେଖିବି। ତାହେଲେ ମାଇନସ୍ ମାଇନସ୍, ଦେଖ, ବଡ଼ ଅଙ୍କ ଆଗରେ କ'ଣ ଚିହ୍ନ ଅଛି? ବଡ଼ ଅଙ୍କ ହେଉଛି 3 ଏକ୍ସ, ତାର ଆଗରେ ହେଉଛି ମାଇନସ୍, ତାହେଲେ ମାଇନସ୍ ଆଣିକି ବସେଇଲି। ଏବେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ କାମ ହେବ। ତାହେଲେ 3 2 କେତେ? 5, 5 ଏକ୍ସ। ତ ତ୍ରିପୁଲ I ବି ଗଲା ନା, ତ୍ରିପୁଲ I ଗଲା ଆମର 5 ଏକ୍ସ, ମାଇନସ୍ 5 ଏକ୍ସ। ତ୍ରିପୁଲ I ପରେ କ'ଣ? I V ଦେଖିବା, I V. ତ ଫ୍ରେଣ୍ଡ, I V ଆମର ପ୍ରଶ୍ନଟା କ'ଣ କହିଛି? ତ I V କହିଛି ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସ, ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସ, ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସ। ଦେଖ କେମିତି ହେବ। ତ ହେବ ଆମର ବଡ଼ ଆଗେ 4 ଏକ୍ସ ଦେଖିଦେଉଛି, କ'ଣ ହେବ? ବିୟୋଗ ହେବ କହିଛି, କେତେ? ମାଇନସ୍ 6 ଏକ୍ସ। ତ ଫ୍ରେଣ୍ଡ ଦେଖ, ଏଇଠି ମାଇନସ୍ଟା ଅଛି ବୋଲି ଫ୍ରେଣ୍ଡ ମୁଁ ବ୍ରେକେଟ୍ଟା ଦେଲି, କାରଣ ଏଇ ମାଇନସ୍ ମାଇନସ୍ ପାଖାପାଖି ହେଇଯିବେ, ତେଣୁ ବ୍ରେକେଟ୍ଟା ଦେଲି। ସେଥିପାଇଁ ଚନ୍ଦ୍ରବନ୍ଧନୀ ପରେ ଆଉ ଗୋଟେ କୁଟିଳ ବନ୍ଧନୀ ଲାଗିଲା। ତ ମାଇନସ୍ 4 ଏକ୍ସକୁ ମାଇନସ୍ 4 ଏକ୍ସ ଆଣି ଲେଖିଲି। ତ ମାଇନସ୍ ମାଇନସ୍ କ'ଣ କାମ ହେଇଯିବ? କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 6 ଏକ୍ସ। ତ ସିମ୍ପଲ୍ ବାହାରିଗଲା। ଏବେ ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍। ପ୍ଲସ୍ଟା ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ତାହେଲେ ଦେଖ, ପ୍ଲସ୍ ମାଇନସ୍ କ'ଣ କାମ ହୁଏ? ମାଇନସ୍ କାମ ହୁଏ। ମାନେ 6ରୁ କେତେ ଯିବ? 6ରୁ କେତେ ଯିବ? 4। ତାହେଲେ 6ରୁ ଯଦି 4 ଯିବ, କେତେ ରହିବ? 2 ଏକ୍ସ, 2 ରହିବ, ମାନେ 2 ଏକ୍ସ।
ତ I ଭିଟା ବି ଗଲା। I V ପରେ ଫ୍ରେଣ୍ଡ ଦେଖିବା ଭିଟା ହେଲା। ତ ଭିଟା କେମିତି ହେବ? ତ ଭିଟା ଦେଖ, ଭିଟା ସେମିତି ସେ ଦେଇଛି ଫ୍ରେଣ୍ଡ, ଟିକେ ବଡ଼ ଦେଇଛି ଏଇଟା, କିଛି ଅସୁବିଧା ନାହିଁ, ଠିକ୍ ହେଇଯିବ। 2x square ଦେଇଛି minus 2x, 2x minus 2 minus 2 ରୁ କହିଲା। ତ ଫ୍ରେଣ୍ଡ ତିନିଟା ଦେଇଦେଇଛି ନା, 2ରୁ x square x square plus 2x plus 4କୁ କହିଲା ବିୟୋଗ କରେ ବୋଲି କହିଲା। ତାହେଲେ ଏଟା ଭି I V ପରେ ହେଉଛି ଏଇଟା ଭିଟା ନା, I V ପରେ ତ ସରି ଫ୍ରେଣ୍ଡ, ଏଟା ଭି ଆଇଟା I V ପରେ ସୋ ଫ୍ରେଣ୍ଡ ମୁଁ ପ୍ରଶ୍ନଟା ଭୁଲ ଲେଖିଦେଇଛି, ଉଲ୍ଟା ଉଲ୍ଟା କରିଦେଇଛି, ଟିକେ ଖାଲି ରୁହ। ଏ ପ୍ରଶ୍ନଟା ଏଟା ନୁହଁ, ଏଟା ହେଉଛି ଲାଷ୍ଟ ପ୍ରଶ୍ନଟା ଆମର। ଭି ପ୍ରଶ୍ନ ହେଉଛି, ଭି ପ୍ରଶ୍ନ ହେଉଛି, ଭି ପ୍ରଶ୍ନ ହେଉଛି ଏକ୍ସ ପ୍ଲସ୍ 2 ରୁ କହିଛି, ଏକ୍ସ ପ୍ଲସ୍ 2ରୁ 3x plus 2। Friend ଏଟା ହେଉଛି ଆମର ଭି ପ୍ରଶ୍ନ। ତାହେଲେ ଏଟା କେମିତି ହେବ ଆମେ କରିବା, ଆସ କରିବା ତାହେଲେ। ହଉ ଠିକ୍ ଅଛି, ମୁଁ କରୁଛି ଆଉ। ତାହେଲେ ଦେଖ କେତେ ଏକ୍ସ ପ୍ଲସ୍ 2ରେ କେତେ ବିୟୋଗ ହେବ, minus 3x plus 2, minus 3x plus 2 ଏତିକି ବିୟୋଗ ହେବ ଏତିକିରୁ ହେଲା। ତ ସମାନ ଚିହ୍ନ ଦେବି ଏମିତି। ତ ଯାହା ଯାହା ଅଛି ଏକ୍ସ ଅଛି ପ୍ଲସ୍ 2 ଅଛି, ମାଇନସ୍ ଭିତରେ plus, minus plus minus 3x, ଆଉ ଦେଖ ମାଇନସ୍ ପ୍ଲସ୍ ମାଇନସ୍ 2x, ନା ଏକ୍ସ ହେବନି ଖାଲି 2। ତ ଫ୍ରେଣ୍ଡ ଏବେ କ'ଣ କରିବି ମୁଁ ଏକ୍ସ ୟାକୁ ପାଖାପାଖି କରିଦେବି, ମାନେ ମାଇନସ୍ ଗୋଟେ ହେଉଛି ପ୍ଲସ୍ ନା ଏକ୍ସ ଗୋଟେ ଅଛି ଆଉ ଗୋଟେ ହେଉଛି କ'ଣ ଏକ୍ସ ଅଛି ମାଇନସ୍ 3x, ବା ଆଗ 3 ଏକ୍ସଟା ଲେଖିଲେ ବି କିଛି ଅସୁବିଧା ହେଇନଥାନ୍ତା। ତ ଆଉ ଗୋଟେ ଅଛି ପ୍ଲସ୍ 2 ଆଉ ଗୋଟେ ଅଛି ମାଇନସ୍ 2। ଦେଖ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ୍ କରିଦେଲି ହେଲା। ତ କ'ଣ ରହିଲା ଆମର, ବଡ଼ ଅଙ୍କ ଆଗରେ କେଉଁ ଚିହ୍ନ ଅଛି, ମାଇନସ୍ ଚିହ୍ନ ଅଛି, ମାନେ ମାଇନସ୍ ଚିହ୍ନ ରଖିବି। ତାହେଲେ 3ରୁ କେତେ ଯିବ, ଗୋଟେ ଯିବ, 1 ଯିବ, ମାନେ ଏକ୍ସ ଅଛି ମାନେ 1 ଅଛି, ତାହେଲେ 3ରୁ ଯିବ 1 ମାନେ 2, ତାହେଲେ 2x। Friend ଭିଟା ସରିଗଲା, ହେ ଭିଟା ସରିଗଲା ମାଇନସ୍ 2x। ଭିଟା ପରେ ଫ୍ରେଣ୍ଡ ଦେଖିବା ଟିକେ ଭି I, V ଭିଟା ପରେ ଭି I, V I ଦେଖ 3ରୁ କ'ଣ କହିଲା, 3ରୁ x square plus x minus plus 1 ରୁ x square plus x plus x। ତ ଫ୍ରେଣ୍ଡ ପ୍ରଶ୍ନଟା ଠିକ୍ ଅଛି। ତାହେଲେ ସେ କ'ଣ କହିଛି, ଏଇଟା ଭି ଆଇଟା, ଭି ଆଇଟା ତ କରିବା ଏଇଟା 3ରୁ ମାଇନସ୍ କେତେ ହେବ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆଉ ଗୋଟେ ପ୍ଲସ୍ 1। ତ ସେମିତି ଦେଖ ଏବେ କାଢ଼ିଦେବା, ଭିତରେ ପ୍ଲସ୍ ବାହାରେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ଲେଖାଯିବ। ତାହେଲେ ଏକ୍ସ ସ୍କୋୟାରକୁ x square minus plus minus x, ଦେଖ ପ୍ଲସ୍ ମାଇନସ୍ ମାଇନସ୍ ଏକ୍ସକୁ ଏକ୍ସ, ତାପରେ ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, କ'ଣ ହେବ ମାଇନସ୍ 1। ତ ଦେଖ ଏକ୍ସ ସ୍କୋୟାରକୁ ମୁଁ ଆଗ କରିଦେଲି, ତାପରେ ଏକ୍ସ ବାଲା ମାଇନସ୍ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆଗ କରିଦେଲି, ତାପରେ ମାଇନସ୍ ଏକ୍ସକୁ ଆଣିଲି, ତାପରେ ଯାହା ଯାହା ଅଙ୍କ ଗୁଡ଼ା ଅଛି 3 ଅଛି, ପ୍ଲସ୍ 3 ଅଛି, ଆଉ ଗୋଟେ ଅଛି ମାଇନସ୍ 1 ଅଛି। ତ ଫ୍ରେଣ୍ଡ ଦେଖ କେତେ ବାହାରୁଛି, ମୁଁ କରି ଚାଲୁଛି ହେଲା। ତ ଏଟା ହେବ minus x square minus x square x square, ତାପରେ ମାଇନସ୍ ଏକ୍ସ, ତାପରେ ହେବ ଦେଖ ବଡ଼ ଅଙ୍କ ଆଗରେ ପ୍ଲସ୍ ଚିହ୍ନ ଅଛି, ଏଇଗୁଡ଼ା ଦୁଇଟା କାମ ହେଇଯିବ ହେଲା। ଏଗୁଡ଼ା ତ ହେଇପାରିବନି କାମ, କାରଣ ଏକ୍ସ ସ୍କୋୟାର ଗୋଟେ ଅଛି, ଏକ୍ସ ସ୍କୋୟାର ଯଦି ଦୁଇଟା ଥାନ୍ତା ଫ୍ରେଣ୍ଡ କାମ ହେଇଥାନ୍ତା, କି ଏକ୍ସ ଦୁଇଟା ଥାନ୍ତା କାମ ହେଇଥାନ୍ତା, ତ ଏବେ କାମ ହେବନି। ତ 3 ଗୋଟେ ଅଛି ଆଉ ଗୋଟେ 1 ଅଛି, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି ପ୍ଲସ୍, ତାହେଲେ ପ୍ଲସ୍ ଲେଖିବି। ତାହେଲେ ପ୍ଲସ୍ ମାଇନସ୍ କ'ଣ କାମ ହୁଏ? ମାଇନସ୍ କାମ ହୁଏ। ତାହେଲେ 3ରୁ ଯିବ 1, କେତେ ରହିବ? 2। ତାହେଲେ ଆମର ଭି I ଆନ୍ସର୍ଟା କେତେ? ଭି I ଆନ୍ସର୍ଟା ତ x square minus x square minus x plus 2। ତ ଫ୍ରେଣ୍ଡ, ଏଇଟା ତ ଲାଷ୍ଟ ଆନ୍ସର୍ ଆମେ ଦେଖିପାରିବା ଏବେ ଭି I ପରେ। ଭି I ପରେ ଭି ଡବଲ୍ I friend, ଏଇଟା ଲାଷ୍ଟ ଆନ୍ସର୍ ହେଲା। 2x square minus 2x minus 2ରୁ x square plus 2x plus 4। X square minus 2x minus 2ରୁ x square plus 2x plus 4 ବିୟୋଗ ହେବ। ତାହେଲେ ଏଇଟା ସେମିତି ହେବ ଫ୍ରେଣ୍ଡ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ 2 ଏକ୍ସ ମାଇନସ୍ 2, କେତେ ବିୟୋଗ ହେବ? ଏଠି ବିୟୋଗ କରିଦେବି, ଏଇଟା ଧରୁଛି ଏମିତି ମୁଁ ରଖିଦିଏ ହେଲା। ତ ବିୟୋଗ କେତେ ହେବ? X square plus 2 x plus 4, ଏତିକି ବିୟୋଗ ହେବ। ଯାହା ଥିଲା ତାହା ଲେଖିଦେଲି, ମଝିରେ ମାଇନସ୍ ଦେଇଦେଲି ଆଉ ବ୍ରାକେଟ୍ରେ ଲେଖିଦେଲି। ତ ଏବେ ବ୍ରାକେଟ୍ ଗୁଡ଼ାକ ଖୋଲିବି କେମିତି ଦେଖ। 2 x square, 2 x square ଯାହା ଯାହା ଅଛି ଏବେ ଲେଖିଦେଉଛି। Minus 2 minus 2 minus plus କ'ଣ ହେବ? ମାଇନସ୍ ମାଇନସ୍ ଏକ୍ସ ସ୍କୋୟାର, ତାପରେ minus plus minus minus 2 x minus plus minus minus 4। ତ ଆସ ଦେଖିବା, ତାପରେ ଏକ୍ସ ସ୍କୋୟାର ପାଖ ପାଖ ଆଣିବି ଫ୍ରେଣ୍ଡ। ଏକ୍ସ ସ୍କୋୟାର ବାଲାକୁ ଏକ୍ସ ସ୍କୋୟାର ଗୋଟେ, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଆଉ ଗୋଟେ ମାଇନସ୍ ଏକ୍ସ ସ୍କୋୟାର ଅଛି। ତାପରେ ଏକ୍ସ ବାଲା ମାଇନସ୍ 2 ଏକ୍ସ ଗୋଟେ ଅଛି, ଆଉ ଗୋଟେ ଅଛି, ହଁ ଦୁଇଟା ମାଇନସ୍ 2 ଏକ୍ସ, ହଁ ମାଇନସ୍ 2 ଏକ୍ସ, ଆଉ ଗୋଟେ ଅଛି। ଏବେ ଅଙ୍କକୁ ଖାଲି ଅଙ୍କ ଗୁଡ଼ା ଦେଖ, ମାଇନସ୍ 2 ଗୋଟେ ଅଛି, ଆଉ ଗୋଟେ ମାଇନସ୍ 4 ଗୋଟେ ଅଛି। ତ ସେମିତି କରିଦେବି। ଏ ଗୋଟେ ବ୍ରାକେଟ୍ କରିଲେ ବି ହେଇଥାନ୍ତା ଫ୍ରେଣ୍ଡ, ଆଉ ଏମିତି କଲେ ବି ହେବ। ତ ଯଦି ଚାହୁଁଛ କରିଦେବ ବ୍ରାକେଟ୍, କିଛି ଅସୁବିଧା ନାହିଁ। ତ ମୁଁ ସିଧା ଏବେ କାଢ଼ି ଦେଉଛି ଦେଖ। ଯେମିତିକି ତ ଫ୍ରେଣ୍ଡ 2 ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ହେଉଛି ପ୍ଲସ୍ ଲେଖିବି। 2 ଏକ୍ସରୁ ଦେଖ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। ମାନେ 2 ଏକ୍ସରୁ ଗୋଟେ ଏକ୍ସ ଯିବ, କେତେ ରହିବ? କେବଳ ଏକ୍ସ, ମାନେ 1 ରହିବ, 1 1 ଏକ୍ସ ଏକ୍ସ ସ୍କୋୟାର, 1 ଏକ୍ସ ସ୍କୋୟାର। ଏକଟା ଲେଖିଲେ ବି ଚଳିବ, ନ ଏକ ଲେଖିଲେ ବି ହେବ। ତାହେଲେ ଫ୍ରେଣ୍ଡ ଏକ୍ସ ସ୍କୋୟାର ଖାଲି ଏକ୍ସ ସ୍କୋୟାର ମୁଁ ଲେଖିପାରିବି। ତ ଦେଖ, ତାପରେ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ତ ସମାନ ଅଛି, ତ ମାନେ ମାଇନସ୍ ହିଁ ହେବ। ତ ମାଇନସ୍ ମାଇନସ୍ କ'ଣ କାମ ହୁଏ? ପ୍ଲସ୍, ମାନେ 2 ଆଉ 2, 2 ଏକ୍ସ ଆଉ 2 ଏକ୍ସ କେତେ ଏକ୍ସ ହେବ? 4 ଏକ୍ସ। ତାହେଲେ 4 ଏକ୍ସ। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍, ମାନେ ଅଛି ମାଇନସ୍ ଲେଖିବି। ମାଇନସ୍ ମାଇନସ୍ କ'ଣ କାମ ହୁଏ? ପ୍ଲସ୍ କାମ। 4 2 6। ତ ହେଲା ଫ୍ରେଣ୍ଡ, ଆମର 2 ନମ୍ବରଟା କମ୍ପ୍ଲିଟ୍ ହେଲା। ତ ଫ୍ରେଣ୍ଡ ଦେଖ, ଆସ ଦେଖିବା ଏବେ 3 ନମ୍ବରଟା ଆମେ ଦେଖିବା। ତ 3 ନମ୍ବରଟା ଫ୍ରେଣ୍ଡ କହିଛି ବିୟୋଗ ଫଳ ନିର୍ଣ୍ଣୟ କର। ଏଟା ବି କହିଛି ବିୟୋଗ ଫଳ ନିର୍ଣ୍ଣୟ କର। ତ ଦେଖିବା ଆସ 3 ନମ୍ବରଟା ତାହେଲେ ଆଉ। ତ ଏଟା ବି କ'ଣ କହିଛି? ବିୟୋଗ ଫଳ ନିର୍ଣ୍ଣୟ କର ବୋଲି କହିଛି। ତ କରିବା ଏବେ ହେଲା। ତ ଆଇଟା ଫ୍ରେଣ୍ଡ ଦେଖ, ଆଇଟା 2 ଏକ୍ସ ସ୍କୋୟାର ଅଛି ପ୍ଲସ୍ 2 ଏକ୍ସ ରୁ 2 ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ ବିୟୋଗ କରିବା ହେଲା, ଯେମିତି କରୁଥିଲେ ଆଗ ସେମିତି। ତ ଦେଖ ଯାହା ଯାହା ଅଛି ଲେଖିଦେଉଛି, 2 x square plus 2 x ହେଲା। ଏଇଟା ଗୋଟେ ଅଛି, ଆଉ ଗୋଟେ କେତେ ଅଛି? 2 ଏକ୍ସକୁ ବିୟୋଗ କର କହିଛି, 2 ଏକ୍ସକୁ ଏକ୍ସ ସ୍କୋୟାରକୁ ହେଲା, ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ ଅଛି।
ସେମିତି କରିବା, ଯା ଏକା କାଢ଼ିଦେବା ହେଲା, ଖୋଲିଦେବା। 2x square plus 2x ଯାହା ଯାହା ଅଛି ଲେଖିଦେଲି। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍, ମାଇନସ୍ 2x square, ବୁଝିହେଲା? ଦେଖ, ଏକ୍ସ ସ୍କୋୟାର କାକୁ ଆଗ ଆଖପାଖ କରିବି, ଯେମିତିକି 2 ମାଇନସ୍ 2 ନା ପ୍ଲସ୍ 2 ଏକ୍ସ ସ୍କୋୟାର ଗୋଟେ ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, minus 2 x square, minus 2 x square ଏଟା। ଆଉ ଏବେ କ'ଣ ଅଛି? ଏକ୍ସ ଅଛି, ଆଉ ଏକ୍ସ ସ୍କୋୟାର ବାଲା ନାହିଁ, ଏକ୍ସ ବାଲା ଅଛି, ତାହେଲେ ପ୍ଲସ୍ 2 ଏକ୍ସ। ଦେଖ, ପ୍ଲସ୍ 2 ଏକ୍ସ ସ୍କୋୟାର ଓ ଏକ୍ସ ସ୍କୋୟାରଟା, ସରି, ଏଇଟା ଲେଖିନି, ପ୍ଲସ୍ 2 ଏକ୍ସ ସ୍କୋୟାର ଆଉ ମାଇନସ୍ 2 ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଯିବ, ଖାଲି ରହିବ 2 ଏକ୍ସ। କେତେ ରହିବ? 2 ଏକ୍ସ। ତାହେଲେ ଆନ୍ସର୍ ହେବ ଏଇଟା ଖାଲି 2 ଏକ୍ସ, ବୁଝିହେଲା? I ପରେ ଡବଲ୍ ଆଇଟା ହିଁ। ତ ଫ୍ରେଣ୍ଡ, ଏଇଠି କରୁଛି, ତଳେ କରୁଛି। I ପରେ କ'ଣଟା? Double I, 5 x square plus 3 x ରୁ ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ। ତ ଫ୍ରେଣ୍ଡ, ଏତିକି। ଏଇଟା ହେଉଛି ଡବଲ୍ ଆଇଟା। ଏଟା ବି ସେମିତି ବିୟୋଗ କରିବା। ତ ଯାହା ଯାହା ଅଛି ଆଗ ଲେଖି ନେଉଛି। 3 ଏକ୍ସ ପ୍ଲସ୍ 3 ଏକ୍ସ, ଏଇଟା ଗୋଟେ, ଆଉ କେତେ ବିୟୋଗ ହେବ କହିଛି? ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ବିୟୋଗ ହେବ। ସେମିତି କରିବା। ଆଉ ଏଇଟା ଖୋଲିଦେବା ଏବେ। 5 ଏକ୍ସ ସ୍କୋୟାର, ଏଇଟା ତ ଏମିତି ହିଁ ଲେଖାଯିବ, 3 ଏକ୍ସ ଯାହା ଯାହା ଅଛି ଲେଖିଦେଲି। ମାଇନସ୍ ପ୍ଲସ୍ କ'ଣ ଚିହ୍ନ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଲା। ତାପରେ ଆଗ ଚିହ୍ନ ବସେଇବ, ମାଇନସ୍ ପ୍ଲସ୍ ମାଇନସ୍, ତାପରେ 3 ଏକ୍ସ। ଏବେ କ'ଣ କରିବ? ଏକ୍ସ ସ୍କୋୟାର କାକୁ ଆଖପାଖ ଆଣିବ। 5 ଏକ୍ସ ସ୍କୋୟାର ଗୋଟେ ଅଛି, ଆଉ ଏକ୍ସ ସ୍କୋୟାର କିଏ ଅଛି? ଦେଖ, ଏଟା ଗୋଟେ ମାଇନସ୍ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ବାଲା ଆଉ ନାହିଁ, ତାହେଲେ ଏକ୍ସ ବାଲା ଅଛି, ପ୍ଲସ୍ 3 ଏକ୍ସ, ଆଉ ଏକ୍ସ ବାଲା ମାଇନସ୍ 3 ଏକ୍ସ ଗୋଟେ, ମାଇନସ୍ 3 ଏକ୍ସ ଗୋଟେ। ଦେଖ, କିଏ କିଏ କଟୁଛି। ଦେଖ, ମାଇନସ୍ 3 ଏକ୍ସ ପ୍ଲସ୍ 3 ଏକ୍ସ କଟିଯିବ ଏଗୁଡ଼ା, ପ୍ଲସ୍ 3 ଏକ୍ସ ମାଇନସ୍ 3 ଏକ୍ସ କଟିଗଲା। ତାହେଲେ ଆମର କ'ଣ ରହିଲା? 5 ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ। ତ ଏଇଟା କାମ ହେବ ନା, ବଡ଼ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ହେଉଛି ପ୍ଲସ୍ ହେବ ଏଇଠି ପ୍ଲସ୍ ଚିହ୍ନ। ତ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। 5ରୁ ତାହେଲେ 1, ଏକ୍ସରେ କେତେ ଥିବ? 1 ଥିବ, କିଛି ନାହିଁ ମାନେ। ତାହେଲେ 5ରୁ 5 ଏକ୍ସ ସ୍କୋୟାରରୁ 1 ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଗଲେ କେତେ ରହିବ? 4 x, 4 x square, 4 x square, 4 x square। ତ ଫ୍ରେଣ୍ଡ, ଆନ୍ସର୍ଟା ହେବ କେତେ ଆମର? 2 ନମ୍ବର ନା, ଏଇଟା ହେଉଛି 3 ନମ୍ବର, 4 ଏକ୍ସ ସ୍କୋୟାର। ତାପରେ କରିବା ତ୍ରିପୁଲ I. ତାପରେ ଦେଖ, ତ୍ରିପୁଲ I, triple I ଦେଇଛି 2 ଏକ୍ସ, ହଁ, ତ୍ରିପୁଲ I ଦେଇ 2 x square, 2 x square, triple I ତ 2 x square minus 2 x, 2 x। ସେ ରୁ କହିଛି, ମୁଁ ଏଠି ସିଧା କରିଦେଇଛି, ବିୟୋଗ କରିଦେଉଛି ଫ୍ରେଣ୍ଡ। ରୁ ଏତିକି ଦେଇଛି ହେଲା। ତ x square minus 2 x minus x square plus 2 x, x square plus 2 x, ଏତିକି। ତ ସିଧା ମୁଁ ଏଇଟା କରିଦେଇଛି, ମାଇନସ୍ କରିଦେଇଛି ହେଲା। ତ ଏଟା ବି ସେମିତି ହେବ, 2 x square minus 2 x, ତାପରେ ମାଇନସ୍ ପ୍ଲସ୍ ମାଇନସ୍। ତ ନାଇଁ ଫ୍ରେଣ୍ଡ, ଏଟା ଧର ଯେଉଁ ପ୍ରଶ୍ନଟା ଜାଣିପାରିବନି ଯଦି, ଏଟା ପ୍ରଶ୍ନଟା ହେଲା ରୁ, ମୁଁ ଆଉ ଥରେ ଏବେ କରିଦେଉଛି। ରୁ ଜାଗାରେ କ'ଣ ହେବ? ଏଠି ମାଇନସ୍ ଚିହ୍ନଟା ମୁଁ ବସେଇବି। ତ ଏକ୍ସ ସ୍କୋୟାରକୁ x square plus 2 x। ଦେଖ, ଏବେ କରୁଛି ମୁଁ, ଏକ୍ସ ଯାହା ଯାହା ଅଛି ଲେଖିବି ସେମିତି, minus 2 x minus 2 x, minus plus କ'ଣ ହେବ? ମାଇନସ୍, ଏକ୍ସ ସ୍କୋୟାରକୁ x square, minus plus minus 2 x। ତ ଆଖପାଖ ଆଣିବି ଏକ୍ସ ସ୍କୋୟାର ବାଲାକୁ ନା, 2 ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ବାଲା ମାଇନସ୍ ଏକ୍ସ ସ୍କୋୟାର। ଏବେ ଏକ୍ସ ବାଲାକୁ ମାଇନସ୍ 2 ଏକ୍ସ, ଆଉ ଗୋଟେ ଅଛି ମାଇନସ୍ 2 ଏକ୍ସ, ଦୁଇଟା ମାଇନସ୍ 2 ଏକ୍ସ। ତ ଏବେ କାମ କରିଦେବା। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ଏକ୍ସ ସ୍କୋୟାର ବାଲାକୁ ଆଉ କାମ କରିଦେଉଛି ହେଲା।
ସ୍କୋୟାରକୁ ଆଗ କାମ କରିଦେଉଛି ମୁଁ। ତ ବଡ଼ ପ୍ଲସ୍ ଅଛି ତ ପ୍ଲସ୍ ଲେଖିବ, ପ୍ଲସ୍ ଲେଖିଲେ ବି ହେବ, ନ ଲେଖିଲେ ବି ଚଳିବ। ତ 2ରୁ 1 ଯିବ, ଏକ୍ସ ମାନେ 1, 2ରୁ 1 ଯିବ, କେତେ ରହିବ? କେବଳ 1 ରହିବ। 1 ମାନେ ଖାଲି ଏକ୍ସ, ଏକ୍ସ ଲେଖିଲେ ବି ହେବ। ତାହେଲେ ଏକ୍ସ ସ୍କୋୟାର ଯେ ହେଲା, ଏକ୍ସ ସ୍କୋୟାର ତାହେଲେ ଖାଲି ରହିବ। ତାପରେ ଆଉ ଗୋଟେ ଅଛି ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ଦୁଇଟାରେ ମାଇନସ୍ ଅଛି, ମାନେ ମାଇନସ୍ ଲେଖିବି। ମାଇନସ୍ ମାଇନସ୍ କ'ଣ କାମ ହୁଏ? ପ୍ଲସ୍ କାମ ହୁଏ। 2x ଆଉ 2x, 2x 2x 4x ହେଇଯିବ। କେତେ ହେଇଯିବ? 4x। ତାହେଲେ ହେବ ତ୍ରିପୁଲ ଆଇଟା ଏକ୍ସ ସ୍କୋୟାର ମାଇନସ୍ 4x। Triple ଆଇଟା କେତେ ହେବ? X square minus 4x। Triple I ପରେ I ଭିଟା ଯିବ ଫ୍ରେଣ୍ଡ। ତ I ଭିଟା ଦେଖ, I ଭିଟା, ତ I ଭିଟା କେମିତି ହେବ? ସୋ ଫ୍ରେଣ୍ଡ, ଏଠି କରିବା। I ଭିଟା ପ୍ରଶ୍ନ ଦେଇଛି 3x square plus 3x plus 2, ସେ ରୁ କହିଛି x square plus 3x minus 2। ତ ଫ୍ରେଣ୍ଡ, ଏତିକି ବିୟୋଗ ହେବ ବୋଲି କହିଛି। ତ କରିବା ଏଟାକୁ ବି ସେମିତି, ଏକ୍ସ ସ୍କୋୟାର ପ୍ଲସ୍ ଯାହା ଯାହା ଅଛି ଆଗ ଲେଖିଦେଉଛି, ହେଲା, ପ୍ଲସ୍ 2। କ'ଣ କରିବି? ମଝିରେ ବିୟୋଗ ଚିହ୍ନ ଦେବି। ତ ଏକ୍ସ ସ୍କୋୟାର ଯାହା ଯାହା ଅଛି ତାହାକୁ ଲେଖିଦେବ ଏମିତି। ତ ଏବେ କାଢ଼ିବା, ଯାହା ଯାହା ଅଛି ଏବେ କାଢ଼ିଦେବା। X square plus 3x plus 2 minus plus minus x square minus plus minus 3x minus minus plus 2। ଦେଖ, ଏକ୍ସ ସ୍କୋୟାର ବାଲାକୁ ଆଗ ଲେଖିଦେଉଛି, 3x square, ଆହୁରି x square minus x square ଗୋଟେ ଅଛି। ତାପରେ ଏକ୍ସ ବାଲା ହିଁ, ଆଉ ଏକ୍ସ ସ୍କୋୟାର ବାଲା ନାହିଁ, ଯେହେତୁ ଏକ୍ସ ବାଲା ହିଁ ନା, ପ୍ଲସ୍ 3x ଗୋଟେ, ଆହୁରି ଏକ୍ସ ମାଇନସ୍ 3x। ତାପରେ ଆଉ ଏକ୍ସ ବାଲା ନାହାନ୍ତି, ଏବେ ଅଙ୍କ ଗୁଡ଼ା ଖାଲି ଅଙ୍କ ଗୁଡ଼ା। ପ୍ଲସ୍ 2 ଗୋଟେ ହେଇଛି, ଆଉ ଗୋଟେ ବି ପ୍ଲସ୍ 2, ପ୍ଲସ୍ 2 ଗୋଟେ, ଆଉ ଗୋଟେ ଏଟା ପ୍ଲସ୍ 2, ଏଟା ଗୋଟେ, ଏଟା ଗୋଟେ। ଦେଖ, ଏଇନା କାମ କରିଦେବା। ଏକ୍ସ ବାଲାକୁ ଆଗ କରିବା, ଏକ୍ସ ସ୍କୋୟାର ବାଲାକୁ। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ପ୍ଲସ୍ 3। ଦେଖ, ଏଇନା କାମ କରିବା। ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। ମାନେ 3 ଏକ୍ସ ସ୍କୋୟାରରୁ କେତେ ଏକ୍ସ? କେବଳ ଏକ୍ସ ସ୍କୋୟାର, ମାନେ 1 ଯିବ। ଏଠି 1 ଥାଏ, ଏକ୍ସରେ 1 ଥାଏ, ମାନେ 2 ଏକ୍ସ ସ୍କୋୟାର। ତ ପ୍ଲସ୍ ଦେଖ, ଏଠି କ'ଣ ହେଇଯିବ? ଏଟା 3x plus 3x ଗୋଟେ ଅଛି, ମାଇନସ୍ 3x, ତ ଏଇଟା କାଟି ବି ପାରିବ, କଟିଯିବ, ମାନେ କିଛି ନାହିଁ ଏଠି। ତ ଦୁଇଟା ଦୁଇ ଦୁଇ ଅଛି। ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ଅଛି ପ୍ଲସ୍ ହେଲା। 2 2 4, 2x plus 4। ଆଇବିଟା ହେବ 2x plus 2x square plus 4। ତ ଆଇବି ପରେ ଦେଖିବା ଭି। ଭିଟା ଅଛି ଫ୍ରେଣ୍ଡ ଆମର 2x square, 2x square minus 5x minus 1, minus 1ରୁ କେତେ? X square plus 5x minus 1। ତ ଏତିକି ବିୟୋଗ କରିବା ଏଟା ବି। ତ ତାହେଲେ 2x square ଆଗ ଲେଖିଦେବ, ଯେମିତି ଲେଖୁଥିଲେ ସେମିତି ଲେଖିଦେବ। ତ ମଝିରେ ମାଇନସ୍ ଚିହ୍ନ, ମାଇନସ୍ କହିଛି ମାନେ ମାଇନସ୍ ଚିହ୍ନ, ଯୁକ୍ତ କହିଥାନ୍ତା ଯୁକ୍ତ ଚିହ୍ନ। ତ ଯାହା ଯାହା ଅଛି ଆଗ ଲେଖିଦେବ, ମାଇନସ୍ 1। ତ ଏବେ ଫ୍ରେଣ୍ଡ କାଢ଼ିଦେବ, 2x square minus 5x minus 1, minus plus minus x ସ୍କୋୟାରକୁ x square minus plus minus 5x minus minus plus plus 1। ତ ଫ୍ରେଣ୍ଡ ଦେଖ, ଏକ୍ସ ସ୍କୋୟାରକୁ ପାଖ ପାଖ ଆଣିବି, ମାନେ 2 ଏକ୍ସ ସ୍କୋୟାର ଗୋଟେ ଅଛି, ଆହୁରି x square minus x square, ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏକ୍ସ ବାଲା ମାଇନସ୍ 5 ଏକ୍ସ ଗୋଟେ, ଆଉ ଗୋଟେ ଅଛି ମାଇନସ୍ 5 ଏକ୍ସ, ଦୁଇଟା ମାଇନସ୍ 5 ଏକ୍ସ। ଆଉ ଅଙ୍କ ଗୁଡ଼ାକ ଏଇନା ଦେଖିବା, ମାଇନସ୍ 1 ଆଉ ଗୋଟେ ଅଛି ପ୍ଲସ୍ 1। ତାହେଲେ ଏକ୍ସ ବାଲା ଏକ୍ସ ସ୍କୋୟାର ବାଲାକୁ ଆଉ କରିବି। ତ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ହେଉଛି ପ୍ଲସ୍। ତ ଦେଖ, ପ୍ଲସ୍ ମାଇନସ୍ ଏବେ କାମ କ'ଣ ହେବ? ମାଇନସ୍ କାମ ହେବ। 2 ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ମାନେ ହେବ 1 ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର। ତ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍। ଦୁଇଟା ସାରା ସମାନ ଅଛି, ମାନେ ମାଇନସ୍ ହେବ। ତ ମାଇନସ୍ ମାଇନସ୍ କାମ କି ହେବ? ପ୍ଲସ୍। 5 5 10 ଏକ୍ସ। ଦେଖ, ମାଇନସ୍ 1 ପ୍ଲସ୍ ଏକ୍ସ କ୍ୟାନସେଲ୍, ତ ଆମର ହେବ x square minus 10 x answer. ତ ଏଟା ହେଲା x square minus 10 x। ତ ଫ୍ରେଣ୍ଡ, ବୋଧେ ସରିଗଲା, ଦେଖେ। V double I, I V, ସରି, ରୁହ ଟିକେ ଖାଲି ଫ୍ରେଣ୍ଡ। ଭି I ନା, ସରିନି, ଅଛି ଭି I ଆଉ ଭି ଡବଲ୍ I. V I, ତ ଭି I ଦେଖ, ଭି I ଅଛି V I 4x 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ତ ସେମିତି ବିୟୋଗ ଯାହା ଅଛି ଲେଖିଦେବା। ତ 4। ତ ଫ୍ରେଣ୍ଡ ଦେଖ, ଏଇଟା କ'ଣ କରି ଲେଖିବ? ସଜେଇକି ଲେଖିବ ଫ୍ରେଣ୍ଡ। ତ ଏଆଡ଼ୁ ସିଆଡ଼ୁ କରି ଲେଖିଦେଇଛି। ଆଗ ଏକ୍ସ କ୍ୟୁ ହେବ, ଆଗ ଏକ୍ସ କ୍ୟୁ, ତାପରେ ପ୍ଲସ୍ ଏକ୍ସ କ୍ୟୁ ହିଁ, ତାପରେ ହେଉଛି ଏକ୍ସ ସ୍କୋୟାର ଆସିବ, ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ଏକ୍ସ 3 ଏକ୍ସ। ତ ସଜେଇକି ଲେଖିଦେଲି। ତାପରେ ପ୍ଲସ୍ 4 ରୁ ବିୟୋଗ ହେବ କେତେ? ଏଇଟା ମାନେ ଏକ୍ସ କ୍ୟୁ, ତାପରେ 2 ଏକ୍ସ ସ୍କୋୟାର, ତାପରେ 3 ଏକ୍ସ ମାଇନସ୍ 4। ଠିକ୍ ଅଛି, ଏବେ କାଢ଼ିଦେବା। X cube plus x square plus 3 x plus 4। ଏବେ ଦେଖ, minus plus minus x cube minus plus minus 2 x square minus minus plus plus 3 x 3 x minus minus plus 4 minus minus plus 4। ତାହେଲେ ଏକ୍ସ କ୍ୟୁ ଆଗ ପାଖ ଆଣିବି, ଏକ୍ସ କ୍ୟୁ ଆଗ, ତାପରେ minus x cube minus x cube, ତାପରେ x square plus x square, ଆହୁରି ଅଛି ଦେଖ, ମାଇନସ୍ 2 ଏକ୍ସ ସ୍କୋୟାର ଗୋଟେ ଅଛି। ଆଉ ଏକ୍ସ ବାଲା ଏବେ ପ୍ଲସ୍ 3 ଏକ୍ସ, ତାପରେ ଆଉ ଗୋଟେ ଅଛି ପ୍ଲସ୍ 3 ଏକ୍ସ, ଆଉ ଏକ୍ସ ବାଲା ନାହିଁ। ଏବେ ଅଙ୍କ 4 ପ୍ଲସ୍ 4 ଗୋଟେ ଅଛି, ଆଉ ଗୋଟେ ପ୍ଲସ୍ 4।
ଦେଖ, ଏକ୍ସ କ୍ୟୁ ଗୁଡ଼ା କଟିଯିବେ, plus x cube minus x cube କଟିଯିବେ। ତ ଏଇଠି ହେବ ଏକ୍ସ ସ୍କୋୟାର କାମ ହେବ। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ଏକ୍ସ ସ୍କୋୟାର ଭିତରୁ ଏଇଟା କାମ କରିବି, ମାଇନସ୍ ଚିହ୍ନ ଅଛି, ବଡ଼ ମାଇନସ୍ ଟୁ ଏକ୍ସ ଅଛି, ତ ବଡ଼ ମାଇନସ୍ ଟୁ ଏକ୍ସ ହେବ, ସେଇ ଚିହ୍ନଟା ଆଣି ଲେଖିଲି। ତ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ଦେଖ, ଏବେ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। ତ ଏକ୍ସ ସ୍କୋୟାରରୁ କେତେ ଯିବ? ଏକ୍ସ, ମାନେ ହେବ ୱାନ୍ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍ ବା ସମାନ ଅଛି, ମାନେ ପ୍ଲସ୍। ପ୍ଲସ୍ ପ୍ଲସ୍ କି କାମ ହେବ? ପ୍ଲସ୍ କାମ। ତିନି ତିନି ତାହେଲେ ଛଅ, ତାହେଲେ ଛଅ ଏକ୍ସ। ତାପରେ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ସମାନ ଅଛି, ମାନେ ପ୍ଲସ୍, ପ୍ଲସ୍ ଚିହ୍ନ। ଚାରି ଚାରି ଆଠ ଏକ୍ସ, ତାହେଲେ minus x square plus six x plus ଆଠ। ତ ଫ୍ରେଣ୍ଡ, ଖାଲି ଟିକେ ଦେଖ, ଟିକେ ଖାଲି ଫ୍ରେଣ୍ଡ ଦେଖ ଟିକେ। ତ ଏକ୍ସ କ୍ୟୁ, ଏକ୍ସ କ୍ୟୁ ଅଛି। ତ ଫ୍ରେଣ୍ଡ, ଟୁ ଏକ୍ସ ସ୍କୋୟାର କେତେ? ଟୁ ଏକ୍ସ ସ୍କୋୟାର, ତ ଟୁଟା ଛାଡ଼ି ଦେଇଥିଲେ ଆମେ, ଟୁ ଏକ୍ସ ସ୍କୋୟାର ଏଠି ମାନେ ଟୁ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଏଇ ଟୁଟା ଆଉ ଏଇ ଟୁଟା କଟିଯିବ, ତାହେଲେ ଏକ୍ସ ସ୍କୋୟାର ବି ରହିବନି ଏଠି, ଖାଲି ସିକ୍ସ ଏକ୍ସ ପ୍ଲସ୍ ଏଇଟ୍ ରହିବ, ସିକ୍ସ ଏକ୍ସ ପ୍ଲସ୍ ଏଇଟ୍। ଭି ପରେ ଭି ଡବଲ୍ I, last ଭି ପରେ ଭି ଡବଲ୍ I. ତ ଫ୍ରେଣ୍ଡ, ଏମିତି ବି କରିବ, V double I two x cube minus five minus two x square minus 10x ରୁ x cube plus 20x minus x square plus 3। ତ ଫ୍ରେଣ୍ଡ ଦେଖ, କେତେ କେତେ ଅଛି ଆମର ଅଛି, ଆଗ ଲେଖିଦିଅ, ସଜେଇକି ଲେଖିଦିଅ। ତ ଫ୍ରେଣ୍ଡ, ଟୁ ଏକ୍ସ କ୍ୟୁ, ତାପରେ ଅଛି x square minus two x square, ତାପରେ ଏକ୍ସ ବାଲା ମାଇନସ୍ ଟେନ୍ ଏକ୍ସ, ଟେନ୍ ଏକ୍ସ, ତାପରେ ଅଙ୍କଟା ମାଇନସ୍ ପାଞ୍ଚ ରୁ କେତେ ବିୟୋଗ ହେବ ନା ଏଇଟା ରୁ ଏଇଟା ବିୟୋଗ ହେବ ଏକ୍ସ କ୍ୟୁ ପ୍ଲସ୍ 20 ଏକ୍ସ, ସରି, 20 x minus x square plus 3। ତ ଫ୍ରେଣ୍ଡ ଦେଖ, ଆଉ ଗୋଟେ ମେଥଡ଼ ଅଛି ସେଇଟା ତ ବିକଳ୍ପ ପ୍ରଣାଳୀରେ କରିବ ଫ୍ରେଣ୍ଡ, ସେମିତି ବି ହେବ। ମୁଁ ବିକଳ୍ପ ପ୍ରଣାଳୀରେ କରିଦେଉଛି, ଏମିତି କଲେ ବି ହେବ। ତ ଫ୍ରେଣ୍ଡ, ଏଇ ମେଥଡ଼ରେ ଏବେ କରିଦେଉଛି ଲାଷ୍ଟଟା। ତ ଫ୍ରେଣ୍ଡ ଅଛି ଦେଖ, ଟୁ ଯାହା ଯାଉଛି, two x cube minus two x square minus 10 x, ଆଉ ଗୋଟେ ମାଇନସ୍ ଫାଇଭ୍ ଅଛି। ତ ଫ୍ରେଣ୍ଡ, ସେମିତି ଏଠି କେତେ ଅଛି? X square, x cube, x cube ଆଉ 20 ଏକ୍ସ ପ୍ଲସ୍ 20 ଏକ୍ସ ଆଉ 20 ନାହିଁ ଫ୍ରେଣ୍ଡ, ଏକ୍ସ ସ୍କୋୟାର ସଜେଇକି ଫ୍ରେଣ୍ଡ ଲେଖିବ, ଏଠି ସଜେଇ ଲେଖା ହେଇନି, କେବଳ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେବ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ତାପରେ ହେଉଛି 20 ଏକ୍ସ ପ୍ଲସ୍ 20 ଏକ୍ସ, ତାପରେ ଅଙ୍କ ଅଛି ପ୍ଲସ୍ 3।
ପ୍ଲସ୍ 3। ତ ଫ୍ରେଣ୍ଡ, ଏଇଟା ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ଦେଖ ଫ୍ରେଣ୍ଡ, ବିୟୋଗ କଲେ ତଳ ଚିହ୍ନ ଗୁଡ଼ା ବଦଳିଯିବ। ମାନେ ଯଦି ଏଠି ପ୍ଲସ୍ ଏକ୍ସ ଅଛି, ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ମାଇନସ୍ ହେଇଯିବ। ଏଟା ବି ପ୍ଲସ୍ ଅଛି ଦେଖ, ଏଟା ବି ମାଇନସ୍ ହେଇଯିବ। ଏଟା ବି ପ୍ଲସ୍ ଅଛି ଦେଖ, ଏଟା ବି ମାଇନସ୍ ହେଇଯିବ। ଏଟା ବି ପ୍ଲସ୍ ଅଛି, ଏଟା ବି ମାଇନସ୍ ହେଇଯିବ। ମାନେ ବଦଳି ଯାଉଛି ଚିହ୍ନ। ଯଦି ମାଇନସ୍ ଥିବ ପ୍ଲସ୍ ହେଇଯିବ। ତ ଫ୍ରେଣ୍ଡ, ଆଉ ଥରେ ଏଇଟା ଏଇଠି ବୁଝିପାରିବନି ନହେଲେ। 2x cube minus 2x square minus 10 minus 5 x cube। ମୁଁ ସିରିଏଲ୍ ଅନୁସାରେ ଏକା ଲେଖିବ। ଏକ୍ସ କ୍ୟୁ, ତାପରେ କିଏ ଆସିବ? ତ minus x square, x square। ଟିକେ ଖାଲି ପ୍ରଶ୍ନଟା। ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 20x, 20x, 10 x ଟା 20x ପରେ ପ୍ଲସ୍ 3, ପ୍ଲସ୍ 3, ଏତିକି ଫ୍ରେଣ୍ଡ। ତ ବିୟୋଗ ହେଲା ବେଳେ ଚିହ୍ନ ବଦଳିବ। ଏଠି ଚିହ୍ନ ବଦଳିବ। ଏଠି ଯଦି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ତାହେଲେ ଏକ୍ସଟା ବି ମାଇନସ୍ ହେବ। ଆଉ ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। ଚିହ୍ନ ଗୁଡ଼ା ବଦଳିବ। ଏଠି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ବି ମାଇନସ୍ ହେଇଯିବ। ତ ଫ୍ରେଣ୍ଡ, ଏଇ ଏବେ ମାଇନସ୍ ଗୁଡ଼ାକୁ ଧରିବା, ଏଇଗୁଡ଼ାକୁ ଧରିବା। ତାହେଲେ minus x cube plus x square plus 20 x ହେଲା। ତ ଫ୍ରେଣ୍ଡ, ଏବେ ସିଧା କାଢ଼ିଦେବ। ଏଇଠି ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? 2x ଗୋଟେ ଅଛି ଆଉ 3x Q ନା 2x Q ଗୋଟେ ଆଉ ଏକ୍ସ କ୍ୟୁ ଗୋଟେ ଅଛି। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି ଫ୍ରେଣ୍ଡ? ପ୍ଲସ୍ ଅଛି। ତାହେଲେ ପ୍ଲସ୍ ଲେଖିବ। ତାହେଲେ 2x କ୍ୟୁରୁ ଏକ୍ସ କ୍ୟୁ ଗଲେ, ମାନେ 1 ଗଲେ, 2ରୁ 1 ଗଲେ କେତେ ରହିବ? ଖାଲି ଏକ୍ସ କ୍ୟୁ, ଏକ୍ସ କ୍ୟୁ ହେଲା। ତ ଏବେ ବଡ଼ 2 ମାଇନସ୍ 2x ନା ଫ୍ରେଣ୍ଡ, ଏଟା ଏବେ ପ୍ଲସ୍ ଧରିବ, ଏଟା ଏବେ ପ୍ଲସ୍ ଧରିବ 2x ସ୍କୋୟାରକୁ। ବଡ଼ ଅଙ୍କରେ କି ଚିହ୍ନ ଅଛି? ମାଇନସ୍, ମାନେ ଅଛି ମାଇନସ୍ ଚିହ୍ନ। ତାହେଲେ ଫ୍ରେଣ୍ଡ, ଆଉ ମାଇନସ୍ ପ୍ଲସ୍ କ'ଣ କାମ ହେବ ଫ୍ରେଣ୍ଡ? ମାଇନସ୍ କାମ ହେବ। ତାହେଲେ 2x square ଆଉ ମାଇନସ୍ କାମ ହେବ କେତେ? ଏକ୍ସ ସ୍କୋୟାର, ମାନେ ଏକ୍ସ ସ୍କୋୟାର ମାନେ 1। ତାହେଲେ 2ରୁ 1 ଯିବ, କେତେ ରହିବ? ଖାଲି 1 ବା ଏକ୍ସ ସ୍କୋୟାର। ତାପରେ ସେମିତି ଫ୍ରେଣ୍ଡ, ମାଇନସ୍ 10 ଅଛି ଆଉ ମାଇନସ୍ 20। ଫ୍ରେଣ୍ଡ, ଏବେ ମାଇନସ୍ଟାକୁ ଧରିବା, ମାଇନସ୍ 20 ଏକ୍ସ। ତାହେଲେ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍। ତାହେଲେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଲେଖିଲି। ମାଇନସ୍ ମାଇନସ୍ କାମ ହେବ ପ୍ଲସ୍। ତ ଫ୍ରେଣ୍ଡ, 10 ଆଉ 20 ଫ୍ରେଣ୍ଡ କେତେ? 30 ହେବ। ତାହେଲେ ଫ୍ରେଣ୍ଡ, 30 ଏକ୍ସ। ବଡ଼ ଅଙ୍କ ଆଗରେ ଚିହ୍ନ ଅଛି ମାଇନସ୍, ମାଇନସ୍ ଚିହ୍ନ। ମାଇନସ୍ ପ୍ଲସ୍ କ'ଣ ହେବ କାମ? ମାଇନସ୍ ନା ଫ୍ରେଣ୍ଡ? ଏବେ ମାଇନସ୍ଟାକୁ ଧରିବା। ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଲେଖିଲି। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ କାମ ହେବ। ଯେମିତିକି 5 ପ୍ଲସ୍ 3 8, ମାଇନସ୍ ମାଇନସ୍ ପ୍ଲସ୍ କାମ ହେଲା, ତାହେଲେ 8। ଆମର ଆନ୍ସର୍ଟା ହେବ ତାହେଲେ ଭିଡ଼ିଓ ବଲାଇର x cube minus x square minus 30x minus 8। ତ ଫ୍ରେଣ୍ଡ, ନେକ୍ସଟ କରିବା 3C।